ସୀମା ସମସ୍ୟାକୁ ନେଇ ବିବାଦ, ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ବିଜେପି ସାଂସଦ ସୁରେଶ ପୂଜାରୀ। ସାକ୍ଷାତ ପରେ ସୁରେଶ କହିଛନ୍ତି, କେବଳ କୁଟିଆ ପ୍ରସଙ୍ଗ ନୁହେଁ, ଓଡ଼ିଶା ସୀମାନ୍ତର ଅନେକ ଅଞ୍ଚଳରେ ସ୍ଥିତି ଭଲ ନାହିଁ। ତେଣୁ ରାଜ୍ୟ ସରକାର ସୀମାନ୍ତ ଜିଲ୍ଲାର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି ବ୍ୟବସ୍ଥା କରନ୍ତୁ, ନହେଲେ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବେ ସୀମାବର୍ତ୍ତୀ ଲୋକେ। ଏ ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିବା କହିଛନ୍ତି ସୁରେଶ। ସ୍ଥିତି ସମୀକ୍ଷା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଧରି ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରନ୍ତୁ ବୋଲି ଦାବି କରିଛନ୍ତି ସୁରେଶ ପୂଜାରୀ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ସୀମା ବିବାଦ ପଛରେ ବିଜେପିର ଏଜେଣ୍ଡା ରହିଛି। ସୀମାନ୍ତ ଗାଁ ଗଣ୍ଡାରେ ଯାହା ସମସ୍ୟା ଅଛି ସମାଧାନ ହେବ। ଓଡ଼ିଶା ସରକାର ଇଞ୍ଚେ ବି ଜାଗା ପଡ଼ୋଶୀ ରାଜ୍ୟକୁ ଛାଡ଼ିବେନି। ହେଲେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଧାୟକ କହିଛନ୍ତି, ପ୍ରଥମେ ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ ସରକାର।
ପ୍ରଦେଶର ମୁରବୀ ମହାମହିମ ରାଜ୍ୟପାଳ, ତାଙ୍କୁ ଏ ବାବଦରେ ମୁଁ ଅବଗତ କରିବା ପାଇଁ ଆସିଥିଲି ଏବଂ ରାଜ୍ୟ ସରକାରଙ୍କୁ ଟିକେ ପରାମର୍ଶ ଦିଅନ୍ତୁ ଯେମିତି ରାଜ୍ୟ ସରକାର ଓଡ଼ିଶାର ସମସ୍ତ ସୀମାବର୍ତ୍ତୀ ଅଞ୍ଚଳର ଗାଁମାନଙ୍କୁ ନ୍ୟୁନତମ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ରାସ୍ତାଘାଟ, ଗମନାଗମନ, ପିଇବା ପାଣି, ଜଳସେଚନର ବ୍ୟବସ୍ଥା କେମିତି କରେଇବେ।
ଭାରତୀୟ ଜନତା ପାର୍ଟି ନେତା ସିଧାସଳଖ ସେ ଉସ୍କାଉଛନ୍ତି, ମାନେ ଏଠି ଆନ୍ଦୋଳନ କର, ଏ କର, ଓଡ଼ିଶା ସରକାର ମାନଙ୍କୁ। ଏଟା ଆମର ଆଜ୍ଞା ଓଡ଼ିଶାର ସାର୍ବଭୌମତ୍ୱ ପ୍ରତି ମାନେ ଆଞ୍ଚ ଆସିଲେ ଓଡ଼ିଶା ସରକାର ଚୁପ୍ ହେଇ ବସିବେନି କି କୌଣସି ଅନ୍ୟ ରାଜ୍ୟ ଆମର ଓଡ଼ିଶାରୁ ଏକ ଇଞ୍ଚ ମାଟି ବି ମୋର ବିଶ୍ୱାସ ଅଛି।
ତମର କାପାସିଟି ନାହିଁ। ନୋଟିଫିକେସନ ସରିଲାଣି ସେଠି ଜିଲ୍ଲା ପରିଷଦ ସମିତି ମେମ୍ବର ଇଲେକ୍ସନ ସରିଲା, କ'ଣ କରୁଥିଲା ସେ? କଲେକ୍ଟର କ'ଣ କରୁଥିଲା? ସେ SDO କ'ଣ କରୁଥିଲା? SP କ'ଣ କରୁଥିଲା? ଏଇନା କ'ଣ କରୁଛନ୍ତି? ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କର।
ସେପଟେ ଆନ୍ଧ୍ର ବିରୋଧରେ ନୂଆ ମାମଲା ଦାୟର ହେବ। କୁଟିଆ ପ୍ରସଙ୍ଗରେ ପୁଣି ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ମାମଲା ଦାୟର ନେଇ ଏଓଆରଙ୍କୁ ଅବଗତ କରାଇଛି ରାଜ୍ୟ ଆଇନ ବିଭାଗ। ଧାରା 131 ଅନୁସାରେ ଆନ୍ଧ୍ର ବିରୋଧରେ ହେବ ମାମଲା।